ବିଚଳିତ ହେଲାଣି ବିଜେଡି। ଯଦି କେନ୍ଦ୍ରାପଡ଼ା ଅପରାଜୟ, ତାହେଲେ ଦଳ ମୁଖିଆ 2 ଦିନ ପ୍ରଚାରରେ ଆସି କାହିଁକି ପଡ଼ି ରହୁଛନ୍ତି? ତା ସହିତ ଗଣ୍ଡା ଗଣ୍ଡା ନେତା ଏବଂ ମନ୍ତ୍ରୀ କେନ୍ଦ୍ରାପଡ଼ାରେ କାହିଁକି ଡେରା ପକାଇଛନ୍ତି? ଓଟିଭିକୁ ସାକ୍ଷାତକାର ଦେଇ ଏଭଳି ପ୍ରଶ୍ନ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପସଭାପତି ତଥା କେନ୍ଦ୍ରାପଡ଼ା ଲୋକସଭା ଆସନ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା।
29 ତାରିଖରେ ଦିଟା ବଟନ ଦବେଇବାରେ ପଦ୍ମଫୁଲ ଫୁଟି ସାରିଲାଣି ଏଠି, ମୋଦିଜୀ ଏଠି ଆସି ସାରିଲେଣି।
ସେହିପରି ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ସେ ଗୁଜବ କରୁଥିବା ନେଇ ନବୀନଙ୍କର ଆରୋପର କଡ଼ା ଜବାବ ଦେଇଛନ୍ତି ବୈଜୟନ୍ତ।
ଆପଣ ଜୟ ମା ରାମଚଣ୍ଡୀ।
କହିଛନ୍ତି, ଜଗନ୍ନାଥ ତାଙ୍କୁ ଭଲ ସ୍ୱାସ୍ଥ୍ୟ ସହିତ ସଦ୍ବୁଦ୍ଧି ଦିଅନ୍ତୁ।
ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ତିନୋଟି କଥା, କିନ୍ତୁ ତା ଆଗରୁ କହିବି।
ନବୀନ କୋଟିରିର ଚକ୍ରାନ୍ତ ଥିଓରିରେ ନ ଫସନ୍ତୁ। ଏହା ବାଦ କେନ୍ଦ୍ରାପଡ଼ା ପଲିଟିକ୍ସରେ କିଏ ସ୍ୱାଭିମାନୀ ଏବଂ କିଏ ବେଇମାନି ସେ କଥା କହିବା ସହିତ ନବୀନ ନିବାସ ନିଲାମର ଗୁମର ମଧ୍ୟ ଖୋଲିଛନ୍ତି ବୈଜୟନ୍ତ।
ସ୍ୱାସ୍ଥ୍ୟ ବିଷୟରେ ମୁଁ ସବୁବେଳେ କହିଛି, ଆଜି ମଧ୍ୟ କହୁଛି, ମୁଁ ସବୁବେଳେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଛି ଯେ ନବୀନକୁ ଦୀର୍ଘାୟୁ ଦିଅନ୍ତୁ, ନବୀନକୁ ଭଲ ସ୍ୱାସ୍ଥ୍ୟ ଦିଅନ୍ତୁ ଏବଂ କମନ୍ ସେନ୍ସ ଦିଅନ୍ତୁ ଯେ ଏଭଳିଆ ଯେଉଁ କନ୍ସପିରେସି ଥିଓରି ତାଙ୍କର କୋଟରୀ ତାଙ୍କୁ ଖଞ୍ଜୁଛି, ସିଏ ସେଇଟା ବୁଝନ୍ତୁ ଏବଂ ପିଲାଙ୍କ ଭଳିଆ ଏମିତି ନ ହୁଅନ୍ତୁ। ଏଇଟା ମୋତେ ଦେଖିଲେ ହସ ବି ମାଡ଼ୁଛି, ଖରାପ ବି ଲାଗୁଛି। ମୁଁ 18 ବର୍ଷ ସାଂସଦ ରହିଲି, ମୁଁ କେବେ କୌଣସି ସରକାରୀ ପଦ ନେଇନାହିଁ କି ଯେଉଁ କମିଟି କଥା କହୁଛନ୍ତି, ମୁଁ ଇନଫ୍ୟାକ୍ଟ ମୋତେ ନ ପଚାରିକି କମର୍ସ କମିଟିରେ ଦେଇଥିଲେ। କମର୍ସ କମିଟିରେ ମୋର କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ଅଛି, କାରଣ ଆମର ଫ୍ୟାମିଲିର ବ୍ୟବସାୟ ଅଛି। ମୁଁ ସେଇ କାରଣରୁ ସାଙ୍ଗେ ସାଙ୍ଗେ ରିଜାଇନ୍ କରିଦେଲି କମର୍ସ କମିଟିରୁ, କାରଣ ମୋର କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ହେବା ଉଚିତ ନୁହଁ ବୋଲି। ଏଇଟା ସବୁ ଭିତ୍ତିହୀନ ଆଉ ମାନେ ମୋତେ ଦେଖିଲେ ଖରାପ ଲାଗୁଛି। କିଏ ଖଞ୍ଜିକି ତାଙ୍କୁ ସ୍କ୍ରିପ୍ଟ ଦେଉଛି, ସେ ପଢ଼ି ଦେଉଛନ୍ତି। ଏଇଟା ଯଦି ଇନଭିନ୍ସିବଲ୍, ତାହେଲେ କାହିଁକି ଆପଣ କମ୍ପେୟାର କରନ୍ତୁ, ଏଇଠି କାହିଁକି ତାଙ୍କର ମୁଖିଆ ଆସିକି 2 ଦିନ ଏବେ ପଡ଼ି ରହୁଛନ୍ତି? କାହିଁକି ଏଠି ଏତେ ସଂଖ୍ୟାରେ ମନ୍ତ୍ରୀ, MLA ଆସିକି ପଡ଼ି ରହୁଛନ୍ତି ଏଠି, ଯେଉଁଠି ଅନ୍ୟ କେଉଁଠି କରିନାହାନ୍ତି? ଏଇଟା କିଛି ଗୋଟେ ନର୍ଭସନେସ୍ ତାଙ୍କୁ ଦେଖିବାକୁ। ଭାରତର ସବୁଠୁ ଅଧିକ ପିଇବା ପାଣି ପ୍ରକଳ୍ପ ସାଂସଦ ପାଣ୍ଠିରୁ କରିବା ବେଇମାନି କି ସ୍ୱାଭିମାନୀ, ଏଇଟା ଲୋକ ଡିସାଇଡ଼୍ କରିବେ। ଏଇଠି ରେଲୱେ ଲାଇନ୍ ନଥିଲା, ସେଟା ଆଣିବା ବେଇମାନି କି ସ୍ୱାଭିମାନୀ, ଲୋକ ଡିସାଇଡ଼୍ କରିବେ। ଶହ ଶହ ଯୁବକକୁ ବିଦେଶରୁ ଉଦ୍ଧାର କରିକି ଆଣିବା, ଏଇଟା ବେଇମାନି କି ସ୍ୱାଭିମାନୀ, ଲୋକ ଡିସାଇଡ଼୍ କରିବେ। କିନ୍ତୁ ଏଇଟା ମଧ୍ୟ ଲୋକ ଡିସାଇଡ଼୍ କରିବେ ଯେ ଶାସକ ଦଳର ମୁଖିଆ ଯେତେବେଳେ ମୋ ପିତାଙ୍କ ବିୟୋଗକୁ ଗଲେ ନାହିଁ କିମ୍ବା କାହାକୁ ଛାଡ଼ିଲେ ନାହିଁ ତାଙ୍କ ଦଳରୁ, ସେଇଟା ବେଇମାନି କି ସ୍ୱାଭିମାନୀ। ଯିଏ ମୁଁ ଏଇଟା ମନେ ପକାଇ ଦେଉଛି, 1979ରେ ବିଜୁ ବାବୁଙ୍କର ଅନୁରୋଧରେ ମୋ ପିତା ତାଙ୍କର ଲୋନ୍ଟା ନିଜ ମୁଣ୍ଡରେ ନେଇଥିଲେ, ତାଙ୍କର ପର୍ସନାଲ୍ ଗ୍ୟାରେଣ୍ଟି ନିଜ ମୁଣ୍ଡରେ ନେଇଥିଲେ, କାରଣ ସେତେବେଳେ ତାଙ୍କର କଳିଙ୍ଗ ଟ୍ୟୁବ୍ସ ବନ୍ଦ ହେଇଯାଇଥିଲା, ତାଙ୍କର ଦୁଇ ଘର ନିଲାମ ହେବାକୁ ଯାଉଥିଲା। ନବୀନ ନିବାସରେ ଯେଉଁଠି ସେ ରହୁଛନ୍ତି ଏବଂ ଔରଙ୍ଗଜେବ ରୋଡ଼, ସେ ରହିପାରିନଥାନ୍ତେ ଯଦି ମୋ ପିତା ପର୍ସନାଲ୍ ଗ୍ୟାରେଣ୍ଟି ନ ନେଇଥାନ୍ତେ। ଏମିତିଆ ବ୍ୟକ୍ତିଙ୍କୁ ସେ ଯାଇକି ଫୁଲଟେ ଦେଇପାରିଲେନି, ସେଇଟା ବେଇମାନି ନୁହଁ ତ କ'ଣ?